ସତରେ ୟାର, ସମୟ କାହାକୁ କେବେ ଅପେକ୍ଷା କରେନି। ଦେଖୁ ଦେଖୁ ବହୁତ କିଛି ଚେଞ୍ଜ ହେଇଗଲାଣି। ରାମ ରାମ ଭାଇ। ସକାଳୁ ସକାଳୁ ଉଠିକି ବାବା ଟିଲୁର ମୋର ସାଙ୍ଗ ହେଇକି ବାହାରି ପଡ଼ିଲୁ ପତାକା ଉତ୍ତୋଳନ ଦେଖିଯିବା ପାଇଁ, କାହିଁକି ନା ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଫାଷ୍ଟ ଆମ ସାହିରେ ଫ୍ଲାଗ ଇନାଗୁରେସନ ପାଇଁ ସ୍କୁଲ ପିଲାମାନେ ଆସିଥିଲେ। ତାପରେ ଆମେମାନେ ଚାଲିଗଲୁ ଅଙ୍ଗନବାଡ଼ିକୁ। କୁନି କୁନି ପିଲାମାନେ ଆମର ସେଠି କେମିତି ଏନ୍ଜୟ କରୁଥିଲେ ଆଜିର ଦିନକୁ ଦେଖିବା। ତ ଆମେମାନେ ଟିକେ ଲେଟ୍ରେ ଯେହେତୁ ପହଞ୍ଚିଥିଲୁ, ତାଙ୍କର ସେତେବେଳେ ଭୋଜନ କାର୍ଯ୍ୟଟା ଷ୍ଟାର୍ଟ ହେଉଥିଲା, ମାନେ ସେଉ ବୁନ୍ଦି ଖାଇବା କାର୍ଯ୍ୟକ୍ରମ କଥା କହୁଛି ଭାଇ। ଭାଇ, ସତ କହିବ, କିଏ କିଏ ଛୋଟବେଳର ଏଇ ମୁମେଣ୍ଟକୁ ମିସ୍ କରୁଛ? ଦେନ୍ ତାପରେ ଚାଲିଗଲୁ ଆମେମାନେ ଆମ ୟୁପି ସ୍କୁଲ ଆଡ଼କୁ, ଯୋଉଠିକି ଏମାନଙ୍କୁ ଦେଖିକି ଆମ ପିଲାବେଳେ କଥା ମନେ ପଡ଼ିଗଲା। ଏଇ ଦିନେ ଆମେମାନେ କେତେ ଯେ ଏନ୍ଜୟ କରୁଥିଲୁ, କ'ଣ କହିବି ଆଉ। ସେ ଜୋରେ ଚିଲେଇ ଚିଲେଇ ବନ୍ଦେ ମାତରମ କହିବା ହଉ କି ଗୁରୁଜନ ମାନେ ଭାଷଣ ଦେଲା ବେଳେ ଲୁଚିକି ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ଏମାନଙ୍କ ପରି ଖଟି କରିବା ହଉ, ସତରେ ୟାର, ବହୁତ ମନେ ପଡୁଥିଲା ସେଦିନ କଥା। ଖାସ୍ ଫେରି ଆସନ୍ତା କି ସେଦିନ। ନା କିଛି ଲାଇଫରେ ଟେନସନ ନା ଆଉ କିଛି। ସେ ଛୋଟବେଳର କିତକିତ ଖେଳ ହଉ ଆଉ ମାଡ଼ ଗୋଡ଼ ହେଇକି କ୍ୟାଚ୍ ଧରୁଥିବା ପତ୍ର ଖେଳ ହଉ। ଆଉ ଗୋଟେ କଥା, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା ବି ବହୁତ କମିଗଲାଣି। ଯେତିକି ପିଲା ଏବେ ଟୋଟାଲ ସ୍କୁଲରେ ଅଛନ୍ତି ନା, ସେତିକି ତ ଆମ ଟାଇମରେ ଆମ ଦିଟା କ୍ଲାସରେ ହିଁ ସେତିକି ପିଲା ଥିଲେ। ଆଉ ସ୍କୁଲର ଡେଭଲପମେଣ୍ଟ କଥା କହିବି ଯଦି ବା ସ୍କୁଲର ପ୍ରତ୍ୟେକ ବର୍ଷ କଲର ହିଁ ଚେଞ୍ଜ ହେଉଛି ନା ଆଉ କିଛି। ତ ଛାଡ଼ ସେସବୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଏଇ ଦିନେ ପିଲାମାନେ ତ ୱେଟ୍ କରିକି ବସିଥାନ୍ତି, କେତେବେଳେ ଜଲ୍ଦି ସମସ୍ତେ ଭାଷଣ ଷ୍ଟେଜରେ ସାରିବେ, ତାପରେ ଆମମାନଙ୍କର ଖାଇବା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ।